ଚଳିବ ନା। ଛାତ୍ରଛାତ୍ରୀମାନଙ୍କ ପେଟ ସହିତ ଖେଳିବା ଚଳିବ ନା। ଯଦି ଚଳିବ, ନିଆଁ ଚଳିବ। ରୋଜଗାର ସହିତ ଗଦ୍ଦାରି ଚଳିବ ନା।
ପ୍ରଥମ କଥା ହେଉଛି ଆଜ୍ଞା, OTET exam, Odisha Teacher Eligibility Test, ଯେଉଁଟାକି ଜାନୁଆରୀ 16 ତାରିଖ ଦିନ ଅଫଲାଇନ୍ ହେଇଥିଲା ଏବଂ ଅଫଲାଇନ୍ରେ କୋଶ୍ଚେନ୍ ଭାଇରାଲ ହେବା ପରେ ଆପଣଙ୍କର ସେମାନେ ଅନଲାଇନ୍ରେ ଏକ୍ଜାମ୍ କରିବାକୁ ଡିସାଇଡ଼୍ କଲେ ଏବଂ ଅନଲାଇନ୍ ଏକ୍ଜାମ୍ ଗୋଟେ ରହସ୍ୟମୟ ନାଟକ ଭଳିଆ ଆମକୁ ଲାଗୁଛି। କ'ଣ ପାଇଁ ନା ପ୍ରଥମ କଥା ହେଉଛି ପିଲା ଛାତ୍ରଛାତ୍ରୀମାନଙ୍କୁ 500 700 କିଲୋମିଟର ଦୂରରେ ନେଇକି ଏକ୍ଜାମ୍ ସେଣ୍ଟର ପକାଇଲେ ଏବଂ ତାପରେ ଓଡ଼ିଆ ଲାଙ୍ଗୁଏଜ୍ ଜାଗାରେ ବଙ୍ଗଳା ଲାଙ୍ଗୁଏଜ୍, ତେଲୁଗୁ ଲାଙ୍ଗୁଏଜ୍, ତାମିଲ ଲାଙ୍ଗୁଏଜ୍ ଆସିଲା ଏବଂ ବହୁତ ସ୍କ୍ରିପ୍ଟ ମଧ୍ୟ ଭୁଲ ଥିଲା। ବର୍ତ୍ତମାନ ଯେଉଁଠି 5-10 ଦିନରେ ଆନ୍ସର୍ କି ପ୍ରକାଶ ପାଏ, ସେଠି 2 ମାସ ନେଇଗଲେ ସେମାନେ ଆନ୍ସର୍ କି ପ୍ରକାଶ କରିବାରେ ଏବଂ ସମ୍ପୂର୍ଣ୍ଣ ବହୁତ ଗୁଡ଼ାଏ ଭୁଲକୁ ସେମାନେ ତ୍ରୁଟି ସୁଧାରି ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଡ଼ିଟ୍ କରିଦେଇଛନ୍ତି। ତାପରେ ଚୋର ଯେତେ ଚୋରି କଲେ ମଧ୍ୟ ଯେମିତି ଧରା ପଡ଼ିଯାଏ, ସେଭଳି ବହୁତ ଗୁଡ଼ାଏ ଭୁଲ ମଧ୍ୟ ଆମ ସାମ୍ନାକୁ ଆସିଲା। ଯେମିତିକି ଗୋଟେ କୋଶ୍ଚେନ୍ ଥିଲା, ଓଡ଼ିଶାର 26ତମ ରାଜ୍ୟପାଳ କିଏ? ଯେଉଁଠି ପିଲାମାନେ ଲେଖିଛନ୍ତି ପ୍ରଫେସର ଗଣେଶୀଲାଲ, ସେଠି ତାଙ୍କର ସଠିକ୍ ଉତ୍ତର ହେଉଛି ନବୀନ ପଟ୍ଟନାୟକ। ଆମର କଥା ହେଉଛି ନବୀନ ପଟ୍ଟନାୟକକୁ ସେମାନେ ରାଜ୍ୟପାଳ କାହିଁକି, ରାଷ୍ଟ୍ରପତି, ଗଭର୍ଣ୍ଣର କରିଦିଅନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମର କଥା ହେଉଛି ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ସହିତ ଖେଳ ନ ଖେଳନ୍ତୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ନ ଖେଳନ୍ତୁ। ଏବଂ ଏହି ଭବିଷ୍ୟତ ସହିତ ଯଦି ଖେଳ ଖେଳିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ପୁରା ପଲ୍ଲୀରୁ ଦିଲ୍ଲୀ ଯାଏ ଯିବ ଏବଂ ଗଣଶିକ୍ଷା ବିଭାଗର ଆମେ ନିଦ ହଜେଇ ଦେବୁ।
ଯାଞ୍ଚ ପ୍ରକ୍ରିୟା ଥିଲା, ତାଙ୍କର କହିଥିଲେ ଯେ ଗୋଟେ ପ୍ରଶ୍ନ ପାଇଁ 10।
ଏବଂ ଯେଉଁ ଯାଞ୍ଚ ପ୍ରକ୍ରିୟା କଥା ଆପଣ କହୁଛନ୍ତି 500 ଟଙ୍କା, ଇଏ ଆଜ୍ଞା କେବଳ ଗୋଟେ ପ୍ରହେଳିକା। ପଇସା ଛାତ୍ରଛାତ୍ରୀ, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଖରୁ ପଇସା ଲୁଟିବାର ଏହା ଏକ ତରିକା ମାତ୍ର। କେବଳ କ'ଣ ପାଇଁ ନା ଗରିବ ସେ ଜାଣି ଶୁଣିକି ପୂଜା ଛୁଟିରେ କୋଶ୍ଚେନ୍ ମାନେ ଆନ୍ସର୍ କି ପବ୍ଲିଶ କଲେ, ଯେମିତିକି ପିଲାମାନେ ଏଥିରେ ଇନଭଲ୍ଭ ନ ହେବେ। ଏବଂ ଗୋଟେ ଗୋଟେ ଆନ୍ସର୍ କିରେ 10ଟା 15ଟା କୋଶ୍ଚେନ୍ ଭୁଲ ଅଛି, ଯେଉଁଠିକି ପିଲା ଯଦି 15ଟା କୋଶ୍ଚେନ୍କୁ 500 ଲେଖା ଦିଏ, 7500 ଟଙ୍କା। ଗୋଟେ ଗରିବ ମେଧାବୀ ଛାତ୍ରଛାତ୍ରୀ ଆଜ୍ଞା 7500 ଟଙ୍କା ଆଣିବ କେଉଁଠୁ? ସେ ଚ୍ୟାଲେଞ୍ଜ କରିବ କେମିତି? ଏଥିରୁ ଯାହା ଜଣାପଡ଼ୁଛି, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ନା ପିଲାମାନେ ଏଥିରେ ଏଲିଜିବୁଲ୍ ହେବେ, ନା ସେମାନେ ଛାତ୍ରଛାତ୍ରୀମାନଙ୍କୁ ରିକ୍ରୁଟମେଣ୍ଟ କରିବେ। ତେଣୁ ଏହା ହେଉଛି ଉଦ୍ଦେଶ୍ୟ। ଏବଂ ବହୁତ ଧନ୍ୟବାଦ ଦେବି ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଦୂରରୁ, ବହୁତ ଦୂରରୁ ଆସି ଆମ ଏଥିରେ ଘେରାଉରେ ସାମିଲ ହେଇଛନ୍ତି। ନା ଆମେ ଟୋଟାଲ ଆଜ୍ଞା ଚ୍ୟାଲେଞ୍ଜ ଫିର ଆମେ ଦୃଢ଼ ବିରୋଧୀ। ଆମର ପ୍ରଥମ କଥା ହେଉଛି ବୋର୍ଡରେ ଯେଉଁମାନେ ଚାକିରି କରିଛନ୍ତି ବା ଯେଉଁମାନେ କୋଶ୍ଚେନ୍ ସେଟ୍ କରୁଛନ୍ତି ବା ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ସେମାନେ କ'ଣ କୁଣ୍ଡା ଖାଇକି ଚାକିରି କରିଛନ୍ତି କି? ମୂର୍ଖ କି ସେମାନେ? ପାଠ ପଢ଼ିନାହାନ୍ତି କି? ସେ ଜାଣିନାହାନ୍ତି କି ତାଙ୍କର ସରକାର ପରା ଚାଲିଛି? 26ତମ ଗଭର୍ଣ୍ଣର କିଏ ସେମାନେ ଜାଣିନାହାନ୍ତି? ଏଇ ଗୋଟେ ସିଲି ମିଷ୍ଟେକ୍ କରିବେ ଏବଂ ତାପରେ ଆମେ ଚ୍ୟାଲେଞ୍ଜ କରିବୁ ଏବଂ ଗୋଟେ ଆମ ସତ ଜିନିଷଟା ପାଇଁ ଆମେ ପଇସା ଦେବୁ, ୱେଟ୍ କରିବୁ, ଚ୍ୟାଲେଞ୍ଜ କରିବୁ, ପୁଣି ପଇସା ଫେରସ୍ତ ପାଇବୁ। ଏ ଡ୍ରାମାରେ ଆଜ୍ଞା ଆମେ ସାମିଲ ହେବୁ କ'ଣ ପାଇଁ? ଏ ଯାତ୍ରା ଆମେ ସାମିଲ ହେବୁନି। ଆମକୁ ନ୍ୟାୟ ଦରକାର ଏବଂ ସେଇ ନ୍ୟାୟ ଆମେ ଅତି ଶୀଘ୍ର ଚାହୁଁଛୁ, ୱିଦାଉଟ୍ ଏନି ଚ୍ୟାଲେଞ୍ଜ ଆମେ ଯେଉଁଟା ଡିମାଣ୍ଡରେ ବି କରୁଛୁ। ଏବଂ ଆଉ ଗୋଟେ ବଡ଼ ଡିମାଣ୍ଡ ହେଉଛି, ଏ ନାଟକବାଜି ବନ୍ଦ କରନ୍ତୁ। ସାରା ଓଡ଼ିଶାରେ ଯେମିତି ସେଣ୍ଟ୍ରାଲ ଏଲିଜିବିଲିଟି ଟେଷ୍ଟ ହେଉଛି, ସେଇଭଳିଆ OTET exam ମଧ୍ୟ ସାରା ଓଡ଼ିଶାରେ ଗୋଟିଏ ଦିନରେ ହଉ। ଏ ନ୍ୟାୟ ପ୍ରଦାନ କରିବା ସହିତ ସାରା ଓଡ଼ିଶାରେ OTET exam ଗୋଟିଏ ଦିନରେ ହଉ। ପରବର୍ତ୍ତୀ ପଦକ୍ଷେପ ଏବଂ ଯେଉଁ ସ୍କ୍ରିପ୍ଟ ଭୁଲ ହେଇଛି, ସେ ସ୍କ୍ରିପ୍ଟକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଏଡିଟ୍ କରିଦେଇଛନ୍ତି ଏବଂ ଯେଉଁଠି ଏଡିଟ୍ ହେଇଛି ସେ IP address ସହିତ ଯାଞ୍ଚ କରାଯାଉ, CBI ତଦନ୍ତ କରାଯାଉ। ଯେଉଁ କମ୍ପ୍ୟୁଟରରେ ବା ଯେଉଁ ସିଷ୍ଟମରେ ଏଡିଟ୍ କରାହେଇଛି ତାକୁ CBI ତଦନ୍ତ କରି ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ହୋଇଛନ୍ତି ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଯଥାଶୀଘ୍ର ଆମକୁ 5 ଦିନ ଭିତରେ ଗ୍ରେସ୍ ମାର୍କ ମିଳୁ, ନ୍ୟାୟ ପ୍ରଦାନ କରାଯାଉ। ଯଦି 5 ଦିନ ଭିତରେ ନହେଲା, ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ବିଧାନସଭା ନବୀନ ନିବାସ ଘେରାଉ କରିବୁ।
ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ପ୍ରଥମ ବି OTET question ପତ୍ର ଲିକ୍ ହେଇଥିଲା, ଗଣଶିକ୍ଷା ମନ୍ତ୍ରୀଙ୍କ ଗୃହ ଆଗରେ ଧାରଣା ଦେବା ଫଳରେ, ତା ଫଳରେ ଯେଉଁମାନେ ଏ ସମ୍ପୃକ୍ତ ଥିଲେ ସେମାନେ ମାନିଥିଲେ ମଧ୍ୟ ହଁ ଏଇଟା ଲିକ୍ ହେଇଥିଲା ବୋଲି। କିନ୍ତୁ ଯେଉଁଭଳି ଭାବେ ରାଜ୍ୟ ସରକାର ବାରମ୍ବାର ଏଇ ଯେଉଁ କ୍ୱେଶ୍ଚନ ପତ୍ର ଲିକ୍ ହେବା, ଯେଉଁ ଟିଚରମାନଙ୍କ ପରୀକ୍ଷାକୁ ଗୋଟେ ଗୁଣ୍ଡାମାନଙ୍କର ପରୀକ୍ଷା ଭଳିଆ ସଜେଇ ଦେଇଛନ୍ତି, ତାକୁ ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଛି। କ'ଣ ପାଇଁ ଜଣେ ପିଲା ଯେ 700 କିଲୋମିଟର ଆସି ପରୀକ୍ଷା ଦେବ, ପୁଣି ପରୀକ୍ଷା ଦେବା ପରେ ପୁଣି ଯେଉଁ ତାର କ୍ୱେଶ୍ଚନ ପତ୍ର ଲିକ୍, କ୍ୱେଶ୍ଚନ ପତ୍ର ଯେଉଁମାନେ ଲିକ୍ କଲେ, ପୁଣି ବହୁତ ଗୁଡ଼ିଏ କ୍ୱେଶ୍ଚନ ଏଇଭଳି ଥିଲା ଯେଉଁଟା ପଢ଼ିବା ପାଇଁ ସେମାନେ ଇଲିଜିବଲ୍ ଥିଲେ, ତାମିଲ ଭାଷାରେ ତେଲୁଗୁ ଭାଷାରେ ଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ସର କି ବାହାରୁଛି, ଆନ୍ସର କି 2 ମାସ ପରେ କାଢ଼ୁଛନ୍ତି ଆଉ ତାକୁ ଏଡ଼ିଟ୍ କରି କାଢ଼ୁଛନ୍ତି, ଯେଉଁଟାରେ ସିଲି ମିଷ୍ଟେକ୍ ଯେଉଁଭଳି ଭାବେ ହେଇଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଚାନ୍ଦିପୁର କେଉଁଠି ଅଛି ନା ଏଇଟା ହେଉଛି ଭଦ୍ରକରେ ଅଛି ବୋଲି ଲେଖୁଛନ୍ତି। ଏଇଭଳି ସିଲି ମିଷ୍ଟେକ୍କୁ କେବେ ବିଦ୍ୟାର୍ଥୀ ପରିଷଦ ତାକୁ ନିନ୍ଦା କରିବ ସବୁବେଳେ ପାଇଁ। ଆଉ 2 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ ତିଆରି କରିବେ, କ୍ଲାସ୍ରେ ଯାଇ ପିଲାମାନଙ୍କୁ ତିଆରି କରିବେ, ସେମାନଙ୍କର ଭବିଷ୍ୟତ ଖେଳୁଛନ୍ତି, ୟାକୁ କେବେ ବି ବିଦ୍ୟାର୍ଥୀ ପରିଷଦ ବରଦାସ୍ତ କରିବନି। ଆଉ ଶେଷ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରଖିବ। ଆଉ ଯେଉଁମାନେ କର୍ତ୍ତୃପକ୍ଷ ଏଠାରେ ଦାୟୀ, ଯେଉଁମାନେ ଏଠାରେ ସମ୍ପୃକ୍ତ ହୋଇଛନ୍ତି, ଯେଉଁମାନେ ଲାଞ୍ଚ ନେଇ ଏଭଳି କାମ କରିଛନ୍ତି, ସେମାନଙ୍କୁ ତୁରନ୍ତ ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ନିଲମ୍ବନ କରାଯାଉ। ତା ସହିତ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆସନ୍ତୁ, ମିଡ଼ିଆକୁ ଆସିକି ଜବାବ ଦିଅନ୍ତୁ। ଆଜି ଏଇଠି ଆନ୍ଦୋଳନ ଜାରି ରହିବ। ଏଇଟା ଜଣେ କି ଦୁଇ ଜଣ ବିଦ୍ୟାର୍ଥୀର ବିଷୟ ନୁହଁ, 2 ଲକ୍ଷ ବିଦ୍ୟାର୍ଥୀମାନଙ୍କର ବିଷୟ ତ ଏଥିପାଇଁ ମାନେ ଲଙ୍ଗ ଟର୍ମ ଆନ୍ଦୋଳନ ଜାରି ରହିବ। ଯେତେବେଳେ ପର୍ଯ୍ୟନ୍ତ ଆମର ହକ୍ ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ 2 ଲକ୍ଷ ମାନେ ଓଟିଇଟି ଆସ୍ପିରାଣ୍ଟ ମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବିଦ୍ୟାର୍ଥୀ ପରିଷଦ। ଆଉ ସବୁ ବିଦ୍ୟାର୍ଥୀ ଆ ପାଇଁ ସମର୍ଥନ ଅଛନ୍ତି। ତେଣୁ ଆମର ବିଷୟ ଗଣଶିକ୍ଷା ମନ୍ତ୍ରୀ ଆସନ୍ତୁ ଏବଂ ଏ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କରି ଆଙ୍କୁ ନିଲମ୍ବନ କରନ୍ତୁ।